ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇନା ଉଠିଲି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥାଆନ୍ତୁ। ଆଉ ମାମା ଏଇନେ, ମୁଁ ତ ଏ ଘରେ, ଆମ ପୁରୁଣା ଘରେ ଅଛି। ଏଠି ତାର ସେ କ'ଣ କରୁଛି? ମାମା, କ'ଣ କରୁଛୁ?
କପଡ଼ା ଭାଙ୍ଗି ରଖୁଛି, ବେଡ଼ସିଟ୍।
ଆପଣମାନେ ତ ଦେଖିଥିବେ। ଆଉ ଏଠି ଟିକେ ଏସି ଲାଗିଛି। ଏଇ ଯେ ଫ୍ୟାନ୍ଟେ ଦେଖୁଛନ୍ତି, ଏଇଟା ନିଶ୍ଚୟ।
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆରେ ମିତ୍ର ଏପଟେ ଠିଆ ହେଇଛି, କ'ଣ ଗୋଟେ କରୁଛି। ତ ଆଜି ତ 1 ତାରିଖ, ଏପ୍ରିଲ 1, ଉତ୍କଳ ଦିବସ, ତାର ଛୁଟି ଅଛି ସ୍କୁଲ। କାଲିଠୁ ତାର ଷ୍ଟାର୍ଟ ମର୍ଣ୍ଣିଂ ସ୍କୁଲ। ସେ ଯିବ 5:30 କି 6ଟାରେ ଯିବ, ଯାଇ ଆସିବ 8:30ରେ, ମାନେ ଜଲ୍ଦି ପଳେଇ ଆସିବ ମର୍ଣ୍ଣିଂ ସ୍କୁଲ। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଲଗି ଫଗି ଲଗାନା। ତ ମୁଁ ଏପଟେ ଆମର ପୁରୁଣା ଘର ବାରଣ୍ଡାରେ ଏପଟେ ବସିଛି। ରହ, ବାହାରଟା ଓଳେଇ ଦେଇକି ଯିବା ହେଲା। ଠାକୁର ଘର ବାହାରଟା ଆମର ସେପଟେ ଗଛ ପାଖରେ ଓଳେଇ ଦେଇକି ଯିବା। ସମାନ ହେଲେ ପୁରା ସାଇଜ। ଏଠି ଦୀପ ଇଏ ସବୁ ଲଗେଇବା। ଆସ। ତ ମୋର ଠାକୁର ପୂଜା ସରିଗଲା। ଏଇନେ ବାପାଙ୍କର, ବାପା ଖାଇବେ ରୁଟି ଭଜା, ସାନ ବାପା ଖାଲି ଜୁସ୍ ପିଇବେ, ଆଉ କିଛି ଖାଇବେନି। ତ ଏବେ କରିସାରିଲା ପରେ ତାପରେ ଭାତ ବସେଇବି। ଏପଟେ ଥୁଆ ହେଇଯାଇଛି ଫ୍ରୁଟ୍ସ, କାଟିକି ତାଙ୍କୁ ଦେଇଦେବି ଜୁସ୍। ଆରେ ଭିତରେ ବି ଟିକେ ପିଇବ। ରୁଟି ଭଜା। ଭଜା କରିନି ମୁଁ, ଏଇନେ ତ ଜଷ୍ଟ ଠାକୁର ପୂଜା କରିକି ଆସିଲି। ଆପଣ ଯାଆନ୍ତୁ ଗାଧେଇବାକୁ, ମୁଁ ଏଇଠି କରୁଛି। ମୁଁ ଆସିବା ଭିତରେ ଭଜା ହେଇଯିବ। ପିଜୁଳି। ବାପା ଏଠି ଖାଉଛନ୍ତି, ଆରେ ମିତ୍ର ଏପଟେ ଜୁସ୍ ପିଉଛି। ଝିଅ ସାଙ୍ଗରେ କଥା ହେଉଛି। ତ ଆରେ ମିତ୍ର ତ ଜୁସ୍ ଟିକେ ପିଇ ଦେଇକି ଯାଇଥିଲା ଚୁଟି କାଟିବାକୁ, ଆସିକି ଗାଧେଇକି ସେପଟେ କ'ଣ ଫୋନ୍ ବୋଧେ ଦେଖୁଛି। ଆଜି ପଖାଳ ଅଳ୍ପ ଅଛି, ବୋଉଙ୍କର ମୋର ତ ପଖାଳ ଖାଇବୁ। ଆରେ ମିତ୍ରକୁ ମେନ୍ ଥଣ୍ଡା ବେଶୀ ହେଇଯିବ ବେଶୀ ରେଗୁଲାର ଖାଇଲେ, ତ ସିଏ ଗରମ ଖାଇବ। ଆଉ ଅଳ୍ପ କରିଛି, ବାପା ଖାଇବେ ଯଦି ଆରେ ମିତ୍ର ବାବା ଯିଏ ଖାଇବେ। ଡାଲି କରିଛି, ପୋଟଳ ଆଳୁ କଷା ହେବ, ଛୁଇଁ ଆଳୁ ଆଉ ପୋଇ 2 ଖଣ୍ଡ ଥିଲା, କଦଳୀ, କଞ୍ଚା କଦଳୀ, ଏ ସବୁ ସୋରିଷ ବେସର ଦେଇ ସିଝେଇବି।
ଆଜି ପୁରା ଧଳା ସୋରିଷ ବାଟିଛି। ଧଳା ସୋରିଷଟା ଭଲ ଲାଗେ ବି ଖାଇବା ପାଇଁ। ଆଉ ପୋଇ ପତ୍ର ଦୁଇଟା ଥିଲା, ସବୁ ମସଲା ଦେଇକି ଟିକେ ସବୁ ସିଝେଇ ଦେବା ଅଳ୍ପ, ତାପରେ ଭାଜିବା। ଟମାଟୋ ଭଜା ହେବ, ଲିମ୍ବ କଢ଼ ବି ଭଜା ହେବ, ସବୁ ପାଗ ଟିକେ ହେବ। ଆଳୁ ଗୋଟେ ରଖିଛି, ସିଝେଇକିରି ଚକଟା ହେବ। ତ ଏବେ ଛୁଇଁ ସବୁ ସିଝେଇ ଦେବା। ସିଝେଇକି ଟିକେ ଭାଜିଲେ ମୁଁ ଏମିତି କରେ ଯେତେବେଳେ ଭଜା ଭାଜେ ତ ବଢ଼ିଆ ସେ ହୁଏ। ସୋରିଷ ବେସର ବି ପକାଇଦେବା। ତାପରେ ଏସବୁ ଯେଉଁ ଧୋଇକିରି ରଖିଥିଲି, ମେନ୍ ହେଲା ବାପାଙ୍କର ଦାନ୍ତ ନାହିଁ, ତ ଟିକେ ଭଲସେ ସିଝିଗଲେ ମସଲା ସବୁ ଆସେ ତ ଲାଗିଯିବ। ଆଉ ସିଝିଗଲେ ତାକୁ ମୁଁ ଅଲଗା ଅଲଗା କରିକି ଭାଜେ। ଏକାଠି ଭାଜିଲେ ଛୁଇଁ ଗୁଡ଼ା ଫିଟିଯିବ ଆଉ ପୋଡ଼ ପୋଡ଼କିରି କିଛି ଭାଜି ହେବନି। ଏକାଠି ଭାଜିଲେ ଅବାଗିଆ ହେଇଯିବ। ସେଥିପାଇଁ ସିଝା ହେଇଯିବ ଏକାଠି, ଅଲଗା ଅଲଗା ଭଜା ହେଇକି ମିଶା ହେଇଯିବ। ତ ପୋଇ ପତ୍ର ଏତିକି ବି ଥିଲା, ତାକୁ ବି ଟିକେ ବେସରରେ ମିଶେଇକି ସିଝେଇଦେବା। ସିଝେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ଏ ଯେଉଁ ମୋଟା ମୋଟା ନାଡ଼ ଗୁଡ଼ା ବି ସିଝିଯିବ ବଢ଼ିଆ ସେ। ଧଳା ସୋରିଷ ବୋଲି ସେଥିପାଇଁ ହଳଦୀର କଲର୍ ବି ଦେଖାଯାଉନି, ପୁରା ଧଳା ଦେଖାଯାଉଛି। ତ ଏପଟେ ଛୁଇଁ ଆଳୁ ସବୁ ସିଝିଗଲା, କଦଳୀ, ପୋଇପତ୍ର, ତାକୁ ଏବେ ଅଲଗା ଅଲଗା କରି ଭାଜିବି ପୋଡ଼ ପୋଡ଼ କରି। ଏପଟେ ପୋଟଳ କଷା ପାଇଁ ମସଲା ବି ହେଇଆଇଲାଣି। ପୋଟଳଟା ଛାଣି ଦେଇଛି, ଆଳୁଟା ସିଝା ଆଳୁ ଯେହେତୁ ପକେଇବି, ମୁଁ କାଟିକିରି ଭାଜି ଦେଇଛି ଟିକେ ହାଲକା ସିଝା ଆଳୁ। ତ ଏବେ ମସଲା ହେଇଗଲାଣି। ଭଲସେ କଷିବା। କଷି
ସବୁବେଳେ କଣ ଭଲ ଲାଗୁନି ସବୁବେଳେ।
ପୋଇ ଛୁଇଁ ଆଉ ପୋଇ ପତ୍ର ଅଲଗା ଭାଜିଦେବି, ତାପରେ କଦଳୀ ଆଳୁ ଅଲଗା ବି ଭାଜିଦେବି। ପୋଡ଼ ପୋଡ଼ ହେଇଗଲା, ତାପରେ ଆକୁ ଆମେ ମିଶେଇଦେବା। ଶେଷରେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଅଳ୍ପ, ତାପରେ ରେଡ଼ି। ତା ଦେହରେ ଗୋଟା ଗୋଟା ଦେଶୀ ପିଆଜ ପକେଇ ଭାଜିଲେ ବି ବହୁତ ବଢ଼ିଆ ଲାଗେ। ତ ଆରେ ମିତ୍ର ଖାଇସାରିଲେଣି। ଏବେ ବାପା ସାନା ପାଖ ହୁଅନ୍ତି, ସାନାପାଙ୍କର ପରଟା, ବାପା ପଖାଳ। ଚାଲନ୍ତୁ ଦେଖିବେ କ'ଣ କ'ଣ ଖାଉଛନ୍ତି। ସିଏ ପୋଇ ପତ୍ର ସେଇଥିରେ ପକେଇ ଦେଇଥିଲି ଦୁଇଟା। ଖଟା ହେବ ଅଳ୍ପ, ସେଥିପାଇଁ ଦେଉଛି ଦେଖ। ପଡ଼ିଛି ଆଉ ପୋଇ ନାଡ଼ ଦୁଇଟା ଥିଲା, କଦଳୀ ଆଉ ଆଳୁ, ଛୁଇଁ ଅଳ୍ପ ଥିଲା, ସବୁ ମସଲା ଦେଇ ଭାଜିଛି ବା। ଗୋଟାଏ କଦଳୀ।
ହଁ, ଶୁଖେଇକି ରଖନ୍ତି।
छुपाया जाता है और सहयोग नहीं मिल पा रहा है केजरीवाल जी से। साथियों, 16 अगस्त का दिन 2011, आप सब लोग, आप में से कई लोग वहाँ मौजूद थे। और केजरीवाल जी 13 दिन
ଆପଣଙ୍କ ଲାଷ୍ଟକୁ ଡାଲିଟା ଗୋଳେଇ ଖାଇବେ ପଖାଳରେ। ହଉ।
उनकी जान बढ़ा हम लोग केजरीवाल जी लहराते थे वो फर्रे सबूतों के और कहते थे, निकलो बाहर मकानों से, जंग लड़ो ईमानों से।
ସାନାପା ଏପଟେ ଖାଉଛନ୍ତି।
पहले लड़े थे गोरों से, अब लड़ेंगे चोरों से। और वही चोर आपने देखे जिनको कहते थे
ଦହି ଖଟା ହେଇନି।
लाल सबूत देकर वो
ଖାଲି ଖାଲି ଲାଗୁଛି।
चार्जशीट लेके घूमते थे, वो सारे के सारे जोर।
ତ ଏବେ ଆମେ ଖାଉଛୁ ବୋଉଙ୍କର ମୋର ପଖାଳ।